ବର୍ଣ୍ଣାର୍ଡ ଆର୍ଣ୍ଣୋଲ୍ଡ ବିଶ୍ୱର ଏକ ନମ୍ବର ଧନୀ। ଏଲନ ମସ୍କକୁ ଟପି ଧନୀ ତାଲିକା ଶୀର୍ଷରେ ପହଞ୍ଚିଲେ ଫ୍ରାନ୍ସ ବିଲିୟନେର। ସେହିଭଳି ତୃତୀୟ ସ୍ଥାନରେ ଅଛନ୍ତି ଆମାଜନ ସିଇଓ। ଟପ୍ 10ରେ ନାହାନ୍ତି କୌଣସି ଭାରତୀୟ ବିଲିୟନେର। ଫୋର୍ବସର ରିଏଲ୍ ଟାଇମ୍ ବିଲିୟନେର ତାଲିକାରେ ରିପୋର୍ଟରେ ପ୍ରକାଶ। ଏଲନ ମସ୍କକୁ ଟପି ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ହେଲେ ଲୁଇ ବିତା ମୋଏତ୍ ହେନିସିର ସିଇଓ ବର୍ଣ୍ଣାର୍ଡ ଆର୍ଣ୍ଣୋଲ୍ଡ। ଅର୍ଣ୍ଣଲ୍ଡଙ୍କ ନିକଟରେ $207 ବିଲିୟନ ସମ୍ପତ୍ତି ରହିଛି। ଟେସ୍ଲା ସେୟାର ହ୍ରାସ ଯୋଗୁଁ ମସ୍କଙ୍କ ସମ୍ପତ୍ତି କମିଛି। ମସ୍କଙ୍କ ନିକଟରେ $204 ବିଲିୟନ ସମ୍ପତ୍ତି ରହିଛି। ସେହିଭଳି ତୃତୀୟ ସ୍ଥାନରେ ଅଛନ୍ତି ଆମାଜନ ସିଇଓ ଜେଫ୍ ବେଜୋସ୍। ତାଙ୍କ ନିକଟରେ 15.4 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହି ତାଲିକାର ଟପ୍ 10ରେ ଭାରତର କୌଣସି ବିଲିୟନେର ନାହାନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ $104 ବିଲିୟନ ସମ୍ପତ୍ତି ସହ 11ତମ ସ୍ଥାନରେ ଅଛନ୍ତି। ତାଲିକାର 16ତମ ସ୍ଥାନରେ ଅଛନ୍ତି ଗୌତମ ଆଦାନୀ। ଆଦାନୀଙ୍କ ନିକଟରେ $75 ବିଲିୟନ ସମ୍ପତ୍ତି ରହିଛି। ଚଳିତ ବର୍ଷ ଏଲନ ମସ୍କ ଟେସ୍ଲା ଷ୍ଟକ୍ ପ୍ରାୟ 26% ହ୍ରାସ ପାଇଛି। ଏହା ଜାନୁଆରୀ 1ରେ $248.42 ଥିବାବେଳେ $183.25କୁ ଖସିଛି। ସେହିଭଳି ଏଲ୍ଭିଏମ୍ଏଚ୍ ସେୟାର ଚଳିତ ବର୍ଷ 7% ବୃଦ୍ଧି ହୋଇଛି। ବର୍ଣ୍ଣାର୍ଡ ଆର୍ଣ୍ଣୋଲ୍ଡଙ୍କୁ ଆଧୁନିକ ଫ୍ୟାସନ ଶିଳ୍ପର ଗଡଫାଦର ବୋଲି ବିବେଚନା କରାଯାଇଥାଏ। ବିଶ୍ୱର ସବୁଠୁ ବଡ଼ ଫ୍ୟାସନ ଗ୍ରୁପ୍ ଏଲ୍ଭିଏମ୍ଏଚ୍ର ସେ ପ୍ରତିଷ୍ଠାତା ଅଧ୍ୟକ୍ଷ ଏବଂ ସବୁଠାରୁ ବଡ଼ ଅଂଶୀଦାର। ବର୍ଣ୍ଣାର୍ଡଙ୍କ ଗ୍ରୁପର ବଜାର ପୁଞ୍ଜୀକରଣ ତାଙ୍କ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ କେରିଂଙ୍କଠାରୁ ପ୍ରାୟ ଚାରିଗୁଣ ଅଧିକ। ଏଲ୍ଭିଏମ୍ଏଚ୍ର 60 ସହାୟକ କମ୍ପାନୀ ଏବଂ 75 ଲକ୍ଜୁରୀ ବ୍ରାଣ୍ଡ ରହିଛି।